ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛନ୍ତି ଆମ ଶରୀର ଭିତରେ ଆତ୍ମା ଅଛି। ଆପଣଙ୍କ ଶରୀର ଭିତରେ ବି ଆତ୍ମା ଅଛି। ଆପଣଙ୍କ ପାଖ ପାଖରେ ଯେତେ ଲୋକ ଜୀବିତ ଅଛନ୍ତି, ପଶୁ ପକ୍ଷୀ କିଛି ବି ଯେକୌଣସି ପ୍ରାଣୀ ଜୀବିତ ଅଛି, ତାମାନେ ତା ଶରୀରରେ ଆତ୍ମା ଅଛି। ଅନେକ ସାରା ଲୋକଙ୍କ କଥା ହେଉ ବା ବିଭିନ୍ନ ପ୍ରକାର ଗ୍ରନ୍ଥ ହେଉ, ଆପଣମାନେ ଯାହାକୁ ପଢ଼ିଛନ୍ତି, ସେଥିରୁ କିଛି ଭ୍ରାନ୍ତ ଧାରଣା ଏବେ ବି ଲୋକମାନଙ୍କ ଭିତରେ ଅଛି କି ଇଏ ତା ଆତ୍ମା, ସିଏ ତା ଆତ୍ମା, ଆତ୍ମା ଶରୀରରୁ ବାହାରିଗଲେ ପ୍ରେତ ଆତ୍ମା ହେଇଯାଏ। ଏମିତି ଅନେକ ପ୍ରକାର ଭ୍ରାନ୍ତ ଧାରଣା ଲୋକମାନଙ୍କ ମନରେ ଅଛି। କିନ୍ତୁ ବାସ୍ତବିକ କଥା, ଆତ୍ମାର ସ୍ୱରୂପ କ'ଣ, ଆତ୍ମା କ'ଣ, ଏହା ଜାଣିଗଲା ପରେ ଏସବୁ ଅନ୍ଧବିଶ୍ୱାସରୁ ଆପଣମାନେ ମୁକ୍ତି ହେଇପାରିବେ। ତ ଆତ୍ମାର ସ୍ୱରୂପ କ'ଣ? ପ୍ରଥମ କଥା ଏଠି ଜାଣିବା ଆତ୍ମାର ସ୍ୱରୂପ କ'ଣ। ଆତ୍ମା ଏଠି ନିଜେ କହୁଛି ଆତ୍ମାର ସ୍ୱରୂପ କ'ଣ। ମନ ଦେଇକି ଶୁଣିବେ, ଧ୍ୟାନ ସେ ଶୁଣିବେ, ତେବେ ଆପଣ ବୁଝିପାରିବେ। ଆଉ ୟାକୁ ଯଦି ଆପଣ ବୁଝିଗଲେ, ତେବେ ଆପଣ ଆତ୍ମସ୍ଥ ହେଇ ଆପଣଙ୍କର ସମସ୍ତ ଦୁଃଖକୁ ଦୂର କରିପାରିବେ। ଆତ୍ମା ଏଠାରେ ନିଜେ ବର୍ଣ୍ଣନା କରିଛି ତାର ରୂପ କ'ଣ, ତାର ସ୍ୱରୂପ କ'ଣ। ନିରଞ୍ଜନହಂ ଜଗଦୀଶ୍ୱରହಂ ସୁଶକ୍ତି ସାମର୍ଥ୍ୟଯୁତୋହମୀଶ ନିରାମୟୋହಂ ଅଜରା ଅମରୋହಂ ସୁସୁନ୍ଦରୋହಂ ଧନିକ କୁବେର। ଏହାର ଅର୍ଥ ହେଉଛି, ଆତ୍ମା କହୁଛି ମୁଁ ଆଲୋକର ତେଜ ଠାରୁ ଆହୁରି ତେଜବାନ। ନିରଞ୍ଜନହମ୍, ମୁଁ ଆହୁରି ତେଜବାନ। ଜଗଦୀଶ୍ୱରହମ୍, ଅର୍ଥାତ୍ ମୁଁ ଏ ଜଗତର, ଜଗତ ଅର୍ଥ କ'ଣ? ଆମେ ଯାହା ଦେଖୁଛେ, ଯାହା ଭାବୁଛେ, ଯାହା ଶୁଣୁଛେ, ଯାହା ଅନୁଭବ କରିପାରୁଛେ, ତାକୁ ଜଗତ କହିବା। ଯେ ପର୍ଯ୍ୟନ୍ତ ଆମର ମାପକାଠି ପାଇଛି ସେ ପର୍ଯ୍ୟନ୍ତ ଜଗତ। ଆଉ ଯେ ପର୍ଯ୍ୟନ୍ତ ଆମେ ଜାଣିପାରୁଛେ ଦୁନିଆ ଅଛି, ସେ ପର୍ଯ୍ୟନ୍ତ ସେ ଜଗତର ଈଶ୍ୱର ହେଉଛି ସ୍ୱୟଂ ଆତ୍ମା। ନିରଞ୍ଜନହମ୍ ଜଗଦୀଶ୍ୱରହମ୍ ସୁଶକ୍ତି ସାମର୍ଥ୍ୟ ଯୁତୋହମୀଶ। ମୁଁ ସୁଶକ୍ତି ମାନେ ଶକ୍ତିଶାଳୀଙ୍କ ଠାରୁ ଆହୁରି ଶକ୍ତିଶାଳୀ, ଶକ୍ତିର ଉପର ଲେବୁଲ, ଶକ୍ତିଶାଳୀ ଠାରୁ ଆହୁରି ଶକ୍ତିଶାଳୀ, ଆଉ ମହାସାମର୍ଥ୍ୟବାନ, ସାମର୍ଥ୍ୟ ଠାରୁ ଆହୁରି ସାମର୍ଥ୍ୟବାନ, ସର୍ବଦା ଯୁବା ଓ ବଳବାନ। ଖାଲି ସେତିକି ନୁହେଁ, ଆତ୍ମା ପୁଣି କହୁଛି ନିରାମୟହମ୍, ମୁଁ ନିରାମୟ। ଆମେ ଏଠି ରୋଗ ଦୁଃଖରେ ଫସିକି ଅଛେ, କିନ୍ତୁ ଆତ୍ମା କହୁଛି ମୁଁ ନିରାମୟ, ଅର୍ଥାତ୍ ରୋଗ ଯାହାର ଆରମ୍ଭ ହିଁ ହେଇନି। ଯାହାର ପାଖରେ ରୋଗ, ଆମେ କହୁଛେ ରୋଗ ଅଛି, କିନ୍ତୁ ଆତ୍ମା ପାଖରେ କୌଣସି ରୋଗ ନାହିଁ। ନିରାମୟ, ସେ ରୋଗ ହିଁ ତା ପାଖରେ ନାହିଁ, ରୋଗର ସୃଷ୍ଟି ହିଁ ତା ପାଖରେ ନାହିଁ। ସେ କହୁଛି ମୋର ରୋଗ ସୃଷ୍ଟି ନାହିଁ, ମୁଁ ନିରାମୟ। ନିରାମୟୋହମ୍ ଅଜରା ଅମରୋହମ୍। ଏହାର ଅର୍ଥ ହେଉଛି ଆତ୍ମା କେବେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସେ ନାହିଁ, ଆତ୍ମା କେବେ ବୁଢ଼ା ହୁଏ ନାହିଁ, ଆତ୍ମା ସଦା ନୂତନ ଆଉ ଇଏ ସର୍ବଦା ଯୁବ ଅବସ୍ଥାରେ ଥାଏ। କିନ୍ତୁ ଏଠି ଆମ ଶରୀର ଯେତେବେଳେ ବୁଢ଼ା ହେଉଛି, ସେତେବେଳେ ଆମେ ଶରୀର ଅବସ୍ଥାରେ ଥାଆନ୍ତି ଯେହେତୁ ଆମକୁ ଲାଗେ କି ଆମେ ବୁଢ଼ା ହେଇଗଲେ। କିନ୍ତୁ ନା, ଆମ ଭିତରେ ଥିବା ଆତ୍ମା ସେ କେବେ ବୁଢ଼ା ହୁଏ ନାହିଁ। ଏହାର ଅର୍ଥ ଆତ୍ମା ସର୍ବଦା ଅମର ହୋଇଥାଏ। ଆତ୍ମାର କୌଣସି ପ୍ରକାର ମୃତ୍ୟୁ ହୋଇନଥାଏ। କିନ୍ତୁ ମୃତ୍ୟୁ ଆମ ଶରୀରର ହୋଇଥାଏ। ଆମକୁ ଲାଗେ କି ତାର ମୃତ୍ୟୁ ହେଇଗଲା, ସେଇ ବ୍ୟକ୍ତିର ମୃତ୍ୟୁ ହେଇଗଲା। ଏହା ହଁ ସତ, ସେଇ ବ୍ୟକ୍ତିର ମୃତ୍ୟୁ ହୋଇଛି, ତା ଶରୀରର ମୃତ୍ୟୁ ହୋଇଛି, କିନ୍ତୁ ତାର ଆତ୍ମାର ମୃତ୍ୟୁ ହୋଇନାହିଁ। ଆତ୍ମା ସର୍ବଦା ଅମର, ତାର ଜନ୍ମ ନାହିଁ କି ମୃତ୍ୟୁ ମଧ୍ୟ ନାହିଁ। ଆତ୍ମା କହୁଛି ମୁଁ ସୁସୁନ୍ଦର ଧନିକ କୁବେର। ଥରେ ଭାବିଲେ, ଗୋଟେ ସୁନ୍ଦର ଜିନିଷକୁ ଦେଖିଲେ ଆମ ମନ କେତେ ଲୋଭାସକ୍ତ ହେଇଯାଏ, କେତେ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ, କେତେ ଖୁସି ହେଇଯାଏ। ଆତ୍ମା ସମସ୍ତ ସୌନ୍ଦର୍ଯ୍ୟ ଠାରୁ ଉପରେ। ତେବେ ଭାବନ୍ତୁ, ଆତ୍ମା ସହିତ ଆମେ ଯଦି ଭେଟ କରିବା, ଆତ୍ମା ସହିତ ଆମେ ଯଦି ସାକ୍ଷାତ କରିବା, ତାହେଲେ ଆମକୁ କେମିତି ଫିଲ୍ ଆସିବ, କେମିତି ଅନୁଭବ ହେବ? ପୁଣି ଆତ୍ମା ଏହା ମଧ୍ୟ କହୁଛି ମୁଁ କୁବେର, ଧନୀ କୁବେର। ତା ଅର୍ଥ ଆତ୍ମା ସର୍ବସମ୍ପନ୍ନ, ଆତ୍ମାର କୌଣସି ଅଭାବ ନାହିଁ। ଅଭାବ ତ ମନର ହୋଇଥାଏ, ଆବଶ୍ୟକ ତ ମନର ହୋଇଥାଏ, କିନ୍ତୁ ଆତ୍ମାର ନୁହେଁ।
ପତି ପତୀନାଂ ପରମେଶ୍ୱରୋହಂ ଭୂପସ୍ୟ ଭୂପୋ ଭୁବନେଶ୍ୱରୋହମ୍। ଅହମୀଶ୍ୱରାଣାଂ ସର୍ବେଶ୍ୱରହମ୍ ବନ୍ଧନ ବିମୁକ୍ତ ମୁକ୍ତେଶ୍ୱରହମ୍।
ଏଠାରେ ଆତ୍ମା କହୁଛି କି ଏଠି ଯେତେ ପତି ସବୁ ଅଛନ୍ତି, ସମସ୍ତଙ୍କର ପରମେଶ୍ୱର ମୁଁ, ଆଉ ଯେତେ ଭୁବନ ଅଛି ସବୁ ଭୁବନର ଈଶ୍ୱର ମୁଁ। ଅହଂ ଈଶ୍ୱରାଣଂ ସର୍ବେଶ୍ୱରହମ୍, ଅର୍ଥାତ୍ ଆତ୍ମା କହୁଛି ମୁଁ ଈଶ୍ୱର, ସମସ୍ତଙ୍କର ଈଶ୍ୱର। ଏ ଦୁନିଆରେ ଯେତେ ଈଶ୍ୱର ତିଆରି ହେଇଛନ୍ତି, ଯେତେ ଈଶ୍ୱର ଜନ୍ମ ନେଇଛନ୍ତି, ସମସ୍ତଙ୍କର ମୂଳ ମୋ ଠାରୁ ଆରମ୍ଭ ହେଇଛି। ଆତ୍ମା ପୁଣି ଏହା ବି କହୁଛି ମୁଁ ବନ୍ଧନ ବିମୁକ୍ତ, ମୋତେ କୌଣସି ବନ୍ଧନ ବାନ୍ଧି ପାରିବ ନାହିଁ। ନା ନିଆଁ ମୋତେ ଜଳେଇ ପାରିବ, ନା ପବନ ମୋତେ ଉଡ଼େଇ ପାରିବ, ନା ପାଣି ମୋତେ ଭସେଇ ପାରିବ। ମୁଁ ବନ୍ଧନ ବିମୁକ୍ତ ଆଉ ମୁକ୍ତେଶ୍ୱର, ମୁଁ ମୁକ୍ତ ଈଶ୍ୱର, ମୋତେ କୌଣସି ବନ୍ଧନ ମୋ ପାଖରେ କାମ କରିବ ନାହିଁ।
ଅହಂ ପରಂ ବ୍ରହ୍ମ ଯୁବକୁମାର ପ୍ରସନ୍ନ ଆନନ୍ଦମୟୋହମାତ୍ମା ବିଶୁଦ୍ଧ ବିଜ୍ଞାନ ଘନତି ନିର୍ମଳ ପୂର୍ଣ୍ଣଶ୍ଚିଦାନନ୍ଦମୟୋ ଶିବୋହମ୍।
ଆତ୍ମା ଏହା କହୁଛି କି ମୁଁ ସର୍ବଦା ନୂତନ, ମୁଁ କେବେ ପୁରାତନ ହୁଏ ନାହିଁ। ମୁଁ ସର୍ବଦା ଯୁବକୁମାର ଅବସ୍ଥାରେ ଥାଏ, ସର୍ବଦା ଆନନ୍ଦ ଓ ପ୍ରସନ୍ନ ଅବସ୍ଥାରେ ଥାଏ। ପୁଣି ଆତ୍ମା ଏହା ମଧ୍ୟ କହୁଛି କି ମୁଁ ପୂର୍ଣ୍ଣ ସଚ୍ଚିଦାନନ୍ଦ, ଅର୍ଥାତ୍ ଯେଉଁ ସଚ୍ଚିଦାନନ୍ଦକୁ ପାଇବା ପାଇଁ, ଯେଉଁ ଆନନ୍ଦକୁ ପାଇବା ପାଇଁ ମୁନି, ଋଷି, ସାଧୁ ସନ୍ଥମାନେ ତାଙ୍କ ଜୀବନ କାଳକୁ କାଟି ଦେଉଛନ୍ତି ଧ୍ୟାନ ଅବସ୍ଥାରେ, ତାଙ୍କ ଜୀବନ କାଳକୁ କାଟି ଦେଉଛନ୍ତି ଭକ୍ତି ଅବସ୍ଥାରେ, ଆତ୍ମା କହୁଛି ସେମାନେ ଯାହାର ଖୋଜ କରୁଛନ୍ତି ମୁଁ ହେଉଛି ସେଇ ପୂର୍ଣ୍ଣ ସଚ୍ଚିଦାନନ୍ଦ ଆତ୍ମା। ଶେଷରେ ଆତ୍ମା ଏହା କହୁଛି କି ଶିବୋହମ୍, ଅର୍ଥାତ୍ ମୁଁ ହିଁ ଶିବ। ଶିବର ଅର୍ଥ ହେଉଛି ଆନନ୍ଦ, ଶିବର ଅର୍ଥ ହେଉଛି ପ୍ରେମ। ଯେଉଁ ପ୍ରେମର ରସ ପାଇବା ପାଇଁ, ଯେଉଁ ଆନନ୍ଦର ରସ ପାଇବା ପାଇଁ ସାଧୁ ସନ୍ତମାନେ ବର୍ଷ ବର୍ଷ ଧରି ତପସ୍ୟା କରୁଛନ୍ତି, ବର୍ଷ ବର୍ଷ ଧରି ଭକ୍ତି କରୁଛନ୍ତି, ସେଇ ଆନନ୍ଦ, ସେଇ ପ୍ରେମମୟ ମୁଁ ନିଜେ ଶିବୋହମ୍। ଏହା ହିଁ ବିଶୁଦ୍ଧ ବିଜ୍ଞାନ, ଅତି ନିର୍ମଳ, ୟାଠାରୁ ଅଧିକା ଆଉ କିଛି ବି ନାହିଁ।
ଶିବୋହମ୍ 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 ଶିବୋ କେବଳହମ୍।